ଶାନ୍ତି। ମୁଁ ଏମେ ଦାଶରଥି ଭାଇ, ବଡ଼ମ୍ବାରୁ ମାଳିଆ ମନ୍ଦିରୁ। ଆଉ ବାବାର ଜ୍ଞାନରେ 10 ବର୍ଷ ହେଲା ମୁଁ ଚାଲୁଅଛି। ଆମର ଏଠି ଗୋଟେ ଅନୁଭବ, ଯେଉଁଟାକି ବାବା ଏଇ ଆତ୍ମା ଦ୍ୱାରା ଅନୁଭବ କରେଇଛି, ବହୁତ ବଡ଼ ଅନୁଭବ, ଯେଉଁଟାକି ଆପଣମାନେ ଏଇଠି ଆମର କ'ଣ ଥିଲା କି ଗୋଟେ ଇଭିଲ୍ ସୋଲ୍, ଯିଏକି ଆମ ଶରୀର ଛାଡ଼ିଲା ପରେ ସେ ଇଭିଲ୍ ସୋଲ୍ ଗୋଟେ ଆତ୍ମା ଭିତରେ ପଶୁଛି, ଯେଉଁଟାକି ଆମର ଗ୍ରାମରେ ସେଇ ଶରୀରର ଇଭିଲ୍ ସୋଲ୍ ଆସିକି ପଶିଲା ପରେ ତା'ର ଆମେ କିଏ କ'ଣ ସେସବୁ କହିପାରୁଛି। ଏଇ ଭିତରେ ସେଇ ଏମିତି ପ୍ରାକ୍ଟିକାଲ ଭିତରେ ସେଇ ଇଭିଲ୍ ସୋଲ୍ ଯିଏ ଶରୀର ଛାଡ଼ିଲା ପରେ ମୁଁ ଯେତେବେଳେ ମୁଁ ରାତିରେ ରାତି 2ରୁ 3ରୁ ଭିତରେ ଉଠିକି ଅମୃତ ବେଳାରେ ବାହାରକୁ ଯାଏ, ସେହି ସମୟରେ ସେ ଇଭିଲ୍ ସୋଲ୍ କ'ଣ କରେ କି ଆମର ସେଇ ଘର ଉପରେ କି ଗଛ ଉପରେ ସେ ବସେ, ଯେଉଁଟାକି ସେ ଡେଲି ମୋତେ ଦେଖିପାରୁଥାଏ, ଅନୁଭବ କରିପାରୁଥାଏ। ଆଉ ସେ ନିଜେ ଜାଣେ ତା ସାଇଡ଼୍ରେ କିଏ ଯାଉଛି। ମୋତେ ଯେତେବେଳେ ସେ ଦେଖୁଛନ୍ତି, ସେ କହୁଛନ୍ତି ମୋର ଚାରିପଟେ ଏକ ଲାଇଟ୍ର ଉଜ୍ଜଳ ଲାଇଟ୍ ବାହାରୁଛି, ଯେଉଁଟାକି ମଥାରୁ ଆତ୍ମାରୁ ଲାଇଟ୍ କେମିତି ବାହାରୁଛି ସେ କହିପାରୁଛି। ଏଇ ଭିତରେ ଦିନେ କ'ଣ ହେଇଛି କି ସେଇ ଇଭିଲ୍ ସୋଲ୍ ଯେଉଁ ଆମର ସେ ଆତ୍ମା ଭିତରେ ପ୍ରବେଶ କରିଥାଏ, ସେଇ ଭିତରେ ମୁଁ ତା ପୂର୍ବରୁ ମୁଁ ସୁରଜ ଭାଇଙ୍କର ଆଉ କ୍ଲାସ୍ ଅନୁଭବ କରିଛି, କେମିତି ଆମେ ମୁଁ ନିଜେ କିଏ ବୋଲି ଗୋଟେ ପ୍ରାକ୍ଟିକାଲ ପରୀକ୍ଷା କରିବା ପାଇଁ। ଯେତେବେଳେ ସେ ଇଭିଲ୍ ସୋଲ୍ ପଶିଛି, ଆମର ଗ୍ରାମର ବହୁତ ଆତ୍ମାମାନେ ତା ସହିତ ସେ ଇଭିଲ୍ ସୋଲ୍ ସହିତ କଥା ହୁଅନ୍ତି, ଯାହା ଭିତରେ ଆତ୍ମାଟା ପଶିଛି, ଶରୀର ଛାଡ଼ିଲା ପରେ ଏଣ୍ଟ୍ରି କରିଛି, ସେଇ ଆତ୍ମା ତାକୁ କହୁଛି। ସେ କହିଲା ଭିତରେ ଯେ ଅନ୍ୟ ଲୋକଙ୍କ ସହିତ ସେ ଆତ୍ମା ସବୁ କଥା ହେଇପାରୁଛି, ସବୁ ପଚାରିଲେ ସବୁ କହିପାରୁଛି। କିନ୍ତୁ ଯେତେବେଳେ ମୁଁ ଯାଇକି ପହଞ୍ଚିଲି, ଦେଖିଲେ ମୁଁ ଟ୍ରାଏଲ୍ କଲି, ଦେଖିବା ସୁରଜ ଭାଇଙ୍କର ଆମର ଯୋଗର ପାୱାରଟି ପ୍ରୟୋଗ କରିବା। ମୁଁ ସେଥିପାଇଁ ଯେତେବେଳେ ତାଙ୍କ ସାମ୍ନାରେ ବସିଲି, ସେ ଇଭିଲ୍ ସୋଲ୍ ପାଖରେ ଯିଏ ପଶିଥିଲା, ଆଉ ସେଇ ଭିତରେ ମୁଁ ସେ ମୋତେ ଚାହିଁ ପାଇଲାନି। ପ୍ରଥମେ ଦେଖିକି କହିଲା, ତୁମେ କିଏ, ଏଠି କ'ଣ ପାଇଁ ଆସିଛ? ମୁଁ ଦେଖିକି ଆସ, ସେମାନଙ୍କ ସହିତ କଥା ହେଉଛ, ଅର୍ଥ ମୋ ସହିତ କାହିଁ କଥା ହେବନି, ତେଣୁ ଟିକେ ଦୃଷ୍ଟି ନିଅ। ଦୃଷ୍ଟି ନେଲା ପରେ ଆମେ ଜାଣିଛୁ ବାବା ଶକ୍ତି ମାଷ୍ଟର ସର୍ବଶକ୍ତିମାନ ଆତ୍ମା ପ୍ରାକ୍ଟିସ୍ କରେ, ପରମ ପବିତ୍ର ଆତ୍ମା। ଏଇ ଭିତରେ ସେଇ ସୋଲ୍ ଯେତେବେଳେ କହିଦିଏ, ସେ ମୋ ମଥାକୁ ଅନେଇ ପାରେନି। ମୋ ଆତ୍ମାକୁ ଦେଖିଲା ପରେ ସେ ଚମକି ଯାଉଛି, କହୁଛି ମୁଁ ବହୁତ ଗୋଟେ ଲାଇଟ୍ ଦେଖିପାରୁଛି, ଏତେ ଲାଇଟ୍ ବାହାରୁଛି ଆମ ଆତ୍ମା ଭିତରୁ, ଯେଉଁଟାକି ସେ ଅନେଇ ପାରେନି, ଦେଖିପାରେନି। ସେ କ'ଣ କଲା, ମୁଁ କହିଲି ଟିକେ ଦେଖ, ଦୃଷ୍ଟି ନେଇଯାଅ। ଦୃଷ୍ଟି ନେଇଗଲା ପରେ କେମିତି ସେ ଇଭିଲ୍ ସୋଲ୍ଟା ଛାଡ଼ିକି ପଳେଇବ, କିନ୍ତୁ ସେ କଦାପି ଚାହିଁଲା ନାହିଁ। ଫିର୍ ବି ମୁଁ ଟ୍ରାଏଲ୍ କରି କେମିତି ପୁଣି କ'ଣ କ'ଣ କରିବା। ସେଇ ଭିତରେ ସେ କ'ଣ କଲା, ମୋତେ ସେ ପଛୁଆ ବ୍ୟାକ୍ ସାଇଡ଼୍ କରିଦେଲା, ମୋ ପଛ ମୁହଁ କରିଦେଲା, ପଛୁଆ ବୁଲି ପଡ଼ିଲା। ନିଜେ ସେ ଅନୁଭବ କରିପାରୁଛି କେମିତି ଆମ ଆତ୍ମାର ଲାଇଟ୍, ମୁଁ ଗୋଟେ ଆତ୍ମା, ଆମ ଆତ୍ମାଠାରୁ କେମିତି ଲାଇଟ୍ ବାହାରୁଛି ସିଏ ଦେଖିପାରୁଛି। ଆମେ ତ ନିଜେ ବ୍ରହ୍ମାକୁମାର ହଉ କି ମଧ୍ୟ ଆମେ ଅନୁଭବ କରିପାରୁଛେ, ଠିକ୍ ଅଛି, ମୁଁ ଗୋଟେ ଚୈତନ୍ୟ ଶକ୍ତି ଆତ୍ମା ଜ୍ୟୋତିର୍ବିନ୍ଦୁ। କିନ୍ତୁ ସେ ଇଭିଲ୍ ସୋଲ୍ ତା ଶରୀର ଭିତରେ ପଶିକି ଟୋଟାଲ୍ ଉପରେ ସବୁ ସେ କହିପାରୁଛି। ତାପରେ ପୁଣି କ'ଣ କଲି, ମୁଁ ମୋର ରୁମ୍କୁ ଗଲି। ରୁମ୍ ଗଲା ପରେ ପୁଣି ଟ୍ରାଏଲ୍ କଲି, ଦେଖିବା ବାବା ପାଖରେ ପୁଣି ବସିବା। ପୁଣି ବାବା ପାଖରେ ବସି ସେଇ ମାଷ୍ଟର ସର୍ବଶକ୍ତିମାନ ଆତ୍ମା ପରମ ପବିତ୍ର ଆତ୍ମାର ମୁଁ ପ୍ରାକ୍ଟିସ୍ କରୁଥାଏ ପୁଣି। ତାପରେ କ'ଣ କରୁଛି, ସେଇ ଇଭିଲ୍ ସୋଲ୍ ଯାହା ଦେହରେ ପଶିଥିଲେ, ସିଏ ଆମ ଘରର ଭାଉଜ ଯିଏ ହେବେ, ତାକୁ ସେ ପାଣି ମାଗିଲା, କହିଲା ଟିକେ ବୋହୂ ପାଣି ଦେଲୁ ପିଇବା। ସିଏ ଆମ ଭାଉଜ କ'ଣ କଲେ, ମୁଁ ସେଇ ସମୟ ଯୋଗରେ ବସିଥାଏ, ଆଉ ସେଇ ସମୟ ଭିତରେ ସେ ପାଣି ମୋତେ କହିଲେ। ମୁଁ କ'ଣ କଲି, ପାଣି ଗ୍ଲାସ୍ ଆଣିଲି ଆଉ ତାକୁ ଚାର୍ଜ କଲି। ବାବା ପାଖରେ ବାସ୍ 2 3 ମିନିଟ୍, ମୋ ପରମ ପବିତ୍ର ଆତ୍ମା ମାଷ୍ଟର ସର୍ବଶକ୍ତିମାନ ଆତ୍ମା, ବାବାର ଶକ୍ତିଶାଳୀ କିରଣ, ପବିତ୍ର କିରଣ ପଡ଼ୁଛି, ସେ ଆତ୍ମା ପାଣି ପିଇଲା ପରେ ସେ ଶରୀର ଛାଡ଼ିକି ଚାଲିଯାଉଛି। ଏମିତି 5 ମିନିଟ୍ କଲା ପରେ ସେଇ ଭାଉଜ କ'ଣ କଲେ, ପାଣିଟା ନେଇକି ତା ପାଖକୁ ଗଲେ। ଯେତେବେଳେ ସେ ଆତ୍ମା ଇଭିଲ୍ ସୋଲ୍ ପାଖରେ ବସିଲେ, ସେ ଟୋଟାଲ୍ ଦେଖିଦେଲା, ଜାଣିଦେଲା, କହିଦେଲା, ଆରେ ତୁ ତ ବହୁତ ଚାଲାକି ଅଛୁ, ମୁଁ ତ ତୋତେ ପାଣି ମାଗିଥିଲି, ମୋତେ ପାଣି ଦେବାର ଥିଲା, କିନ୍ତୁ ତୁ ସେଇ ଦାଶରଥି ପାଖକୁ ପଳେଇଛୁ, ସେ ତା ବାବା ପାଖରେ ବସିଛି, ବାବା ପାଖରେ ବିଭୂତି କ'ଣ ଗୋଟେ ବିଭୂତି ମିଶାଇ ଦେଇଛି। ଏମିତି ସେ ଇଭିଲ୍ ସୋଲ୍ କହିଲେ। ମୁଁ ବି ଆମେ କିଛି କରିନେ, କିଛି ନା କିଛି କରିଛେ କି, ମୁଁ ଖାଲି କେବଳ ସଂକଳ୍ପ ଶକ୍ତି ଆଧାରରେ ମୁଁ ପାଣିକି ଚାର୍ଜ କରିଥିଲି। ସେ ଏମିତି ବି କିଛି ଡିଷ୍ଟାନ୍ସ ଦୂରରେ, ମାତ୍ର ହାଫ୍ କିଲୋମିଟର ହେବ, ସେ ଆତ୍ମା ମଧ୍ୟ ତାକୁ ଜାଣିପାରିଲା ମୁଁ ବାବା ପାଖରେ ବସିଛି, ବାବାର ହାତରେ କିଛି ମୁଁ କ'ଣ ମିଶାଇଛି, ସେସବୁ କହିପାରିଲା, ଆଉ ପାଣି ମଧ୍ୟ ପିଇଲା ନାହିଁ। ପ୍ରଥମ ଦିନ ଏମିତି ଗଲା। ଦ୍ୱିତୀୟ ଦିନ ମଧ୍ୟ କ'ଣ କଲା, ମୁଁ ପୁଣି ତା ପାଖକୁ ଗଲି, ସେଇ ଆତ୍ମା ପାଖରେ ବସିଲି। ସେହି ସମୟ ଭିତରେ ସିଏ ବି ମଧ୍ୟ ସେଦିନ ଆଉ ବହୁତ ସିଏ ଅନେଇ ପାଇଲାନି, ଚାହିଁ ପାଇଲାନି। ଏତେ ଲାଇଟ୍ର ଆମ ଭିତରୁ ବାହାରୁଛି, ଆତ୍ମା ଭିତରୁ, ସେ ପୁଣି ରହିଗଲା, ଦୃଷ୍ଟି ନେଲାନି ନା ପାଣି ପିଇଲାନି। ତୃତୀୟ ଦିନ ଏମିତି ଗୋଟେ ପୁଣି ଆସିଲା। ମୁଁ କ'ଣ କଲି, ଦେଖନ୍ତୁ କେତେ ପାୱାର, ଯେଉଁଟାକି ଆମେ ସୋଲ୍ ଭିତରେ ମୁଁ କ'ଣ ପାଖରେ ରଖିଛି, କ'ଣ ରଖୁଛି, ସେ ମଧ୍ୟ ଇଭିଲ୍ ସୋଲ୍ ଯାହା ଭିତରେ ପଶିଥିଲେ ସିଏ ମଧ୍ୟ କହିଦେଲେ। ମୁଁ ଆମର ମାର୍କେଟ ହେଉଛି 1 କିଲୋମିଟର ଘରଠାରୁ। ସେଇଠି କ'ଣ କଲି, ମୁଁ ଗୋଟେ ଛୋଟ ପିଲା ହାତରେ ପୁଣି ଟ୍ରାଏଲ୍ କଲି, ବ୍ରହ୍ମା ବାବା ଶିବଙ୍କର ଗୋଟେ ଫଟୋ ତାଙ୍କୁ ଦେଲି। ସେ ଫଟୋ ଧରିକି ଆସିଲେ। ମୁଁ କହିଲି ଦେଖାଯାଅ, ଯଦି ଫଟୋ ଦେଖେଇ ଦେଇକି ସେଠି ଦୃଷ୍ଟି ନେଇଯାଏ ବି କିଛି କହିଦେବ। କିନ୍ତୁ ଯଦି ପହଞ୍ଚିଗଲେ ସେଇ ଛୋଟ ପିଲା ମାଧ୍ୟମରେ ସେ ଆତ୍ମା ମଧ୍ୟ ଜାଣିଦେଲା, କହିଲା ନା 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 ନା, ତମେ ସେଇ ବଜାର ଠେଇ ସେ ଦାଶରଥୀ ଭାଇ ତୁମକୁ ଗୋଟେ ଫଟୋ ଦେଇଛନ୍ତି, ଯେଉଁଟା ସେ ତୁମ ପକେଟ୍ ଭିତରେ ପୂରେଇକି ଆଣିଛ। ସିଏ ଗୋଟେ 10-12 ବର୍ଷ ପିଲା ଥିଲା, ସିଏ ବି ତାକୁ ଦେଖିକି ଡରିଗଲା, ଭୟ କରିଦେଲା। ତେଣୁ ଆମେ ଜାଣିବା ଦରକାର ଏଥିରୁ, ଯଦି ଇଭିଲ୍ ସୋଲ୍ ଜଣେ ଶରୀର ଭିତରେ ପଶୁଛି, ସେ ଟୋଟାଲ୍ ଉପରେ ଡିଟେଲ୍ସ ଆମର ସବୁ କହିପାରୁଛି। ଯେମିତି ବ୍ରହ୍ମା ବାବା ଏବେ ସୂକ୍ଷ୍ମ ବତନ ଥାଇକି ମଧ୍ୟ ସବୁ ଜାଣୁଛନ୍ତି, ଶିବ ବାବା ମଧ୍ୟ ସବୁ ଜାଣୁଛନ୍ତି ଆମେ କ'ଣ କରୁଛେ କ'ଣ ନାହିଁ। ସେଇଦିନ ଏତେ ଅନୁଭବ ହେଲା, ଯେଉଁଟାକି ଆମେ ନିଜେ ଅନୁଭବ କରୁନଥିଲେ, ସେଇ ଇଭିଲ୍ ସୋଲ୍ ସବୁ କିଛି କହିଦେଲା। ତେଣୁ ସେଇ ଭିତରେ ଆମର ଗାଁ ଲୋକ ଯେଉଁ ଆଗରୁ ଥଟ୍ଟା ମଜା କମେଡ଼ି ସବୁ କରନ୍ତି, ଏମାନେ ସେମିତି ଯାଉଛନ୍ତି, କିଛି ନାହିଁ ଏଥିରେ। କିନ୍ତୁ ସେଇମାନେ ନିଜେ ଅନୁଭବ କଲେ, ଯଦି ଆମେ ତା ପାଖରେ ବସିକି ସେଇ ଇଭିଲ୍ ସୋଲ୍ ପାଖରେ ବସିକି କଥାବାର୍ତ୍ତା ହେଇପାରୁଛୁ, ତାକୁ ପଚାରି ପାରୁଛୁ, ଦୃଷ୍ଟି ଦେଇପାରୁଛୁ, କିନ୍ତୁ ଏଇ ଦାଶରଥୀ ଭାଇଙ୍କ ଦ୍ୱାରା ସେ କାହିଁକି ଅନେଇ ପାରୁନି, କାହିଁକି ଚାହିଁପାରୁନି? ତେଣୁ ବାବା ଆମର ଆତ୍ମାରୁ ଏମିତି ଲାଇଟ୍, ପୁରା ଜ୍ୟୋତି ସ୍ୱରୂପ ଲାଇଟ୍ ବାହାର କରୁଛି, ବହୁତ ଶକ୍ତିଶାଳୀ କିରଣ ବାହାର କରୁଛି, ଯେଉଁଟାକି ଇଭିଲ୍ ସୋଲ୍ ଜାଣିପାରୁଛି, ସୂକ୍ଷ୍ମ ଶରୀରରେ ମଧ୍ୟ ସେ ଜାଣିପାରୁଛି। ଏମିତି ହେଲା ପରେ ତୃତୀୟ ଦିନ ଆମର ସେମ୍ ପୁରା ଚାଲିଲା। ମୁଁ କ'ଣ କଲି, ମୁଁ 2 ଜଣ କୁମାର ଭାଇକି ପୁଣି ନେଇଗଲି। ମୁଁ କହିଲି ଦେଖିବା ତାଙ୍କର ଟିକେ ଟ୍ରାଏଲ୍ କରିବା, ପରୀକ୍ଷା କରିବା, ମୋତେ ତ ସେ ସେମିତି କହିଦେଉଛି, ଆଉ ଦେଖିବା ତାଙ୍କୁ କ'ଣ କହୁଛନ୍ତି। ଆମେ ଗଲୁ, ତିନି ଭାଇ ଯାକ ବସିଲୁ। ବସିଲା ପରେ ସେଇ ସମୟରେ ଇଭିଲ୍ ସୋଲ୍ କହିଦେଲେ ତାଙ୍କ ଶରୀର ଭିତରେ, ନା ନା, ଆପଣ ଆଜି ପରିବାରକୁ ନେଇକି ପଳେଇ ଆଇଲ, ତୁମ ସେ ଦେବତା ପରିବାରକୁ ନେଇକି ପଳେଇ ଆଇଲ, ତୁ ତ ଏକୁଟିଆ ଆସିଥିଲୁ, କାହିଁକି ଆସିଛୁ, କ'ଣ ପାଇଁ ଆସିଛୁ? ମୁଁ ଯିବିନି ଉଠି, ମୁଁ ଏ ଶରୀର ଛାଡ଼ିକି ଯିବିନି, ମୁଁ ଆକୁ ତା ଶରୀର ଭିତରେ ପାଇଛି, ପଶିଛି, ତାକୁ ମାରିବି, ତାକୁ ନେଇକି ସାଥିରେ ଯିବି। ଏମିତି କଲା। ତାପରେ ପରେ ସେ ତିନି ଭାଇ ବସିଲୁ, ତାକୁ ଦୃଷ୍ଟି ଆମେ ତିନି ଭାଇଙ୍କ ଦୃଷ୍ଟି 5 ମିନିଟ୍ ଦୃଷ୍ଟି ଦେଲୁ। ତାପରେ ସେଇ ଆତ୍ମା ଯାହା ଶରୀର ଭିତରେ ପଶିଥିଲେ ସିଏ ଦୃଷ୍ଟି ନେଲା। ଦୃଷ୍ଟି ଯେମିତି ଟିକେ ନେଇଛି, ତାର ସେଇ ଇଭିଲ୍ ସୋଲ୍ ଛାଡ଼ିକି ଯାଇଛି। ତା ପରଦିନ ପୁଣି ସେମ୍ ଡେ ପୁଣି ପାଣି ଚାର୍ଜ କଲା, ପାଣି ପିଇଲା, ତା ଦେହରୁ ଆମେ ପକେଇଦେଲୁ, ଛିଞ୍ଚିଦେଲୁ ବି, ସେ ଆତ୍ମା ବି ପୁରା ତା ଭିତରୁ ଛାଡ଼ିକି ଗଲେ। ଏଇଭଳିଆ ବଡ଼ ଅନୁଭବ ସେଦିନ ଥିଲା। ଏଇ ଭିତରେ ସେଇ ଭିତରେ ପୁଣି କ'ଣ କରିଛି, ଯେତେବେଳେ ମୋତେ ମୁଁ ବାରିପଟକୁ ଯାଉଛି, ସେ ଆତ୍ମା ଡେଲି ଦେଖୁଛି, କିନ୍ତୁ ମୋର କିଛି କରିପାରେନି। ମୁଁ ତାକୁ ପଚାରିଲି, ଆପଣ କାହିଁକି ତାଙ୍କ ଶରୀର ଭିତରେ ପଶିଲେ? କହିଲେ ତୁମେ ବହୁତ ଶକ୍ତିଶାଳୀ ଆତ୍ମା, ତୁମଠାରୁ ଲାଇଟ୍ର କିରଣ ଚାରିପଟେ ମୁଁ ଯେତେବେଳେ ଆସୁଛି ଲାଇଟ୍ର କିରଣ ବାହାରୁଛି, ତେଣୁ ତୁମ ଭିତରେ ଆମେ ପ୍ରବେଶ କରିପାରୁନାହୁଁ। କିନ୍ତୁ ସେ ଯେତେବେଳେ ସକାଳୁ ପୁଣି ଯାଇଛି, ସେ ଆତ୍ମା ତାଙ୍କ ଦେହରେ, ସେ ବ୍ରହ୍ମା କୁମାର ନାହାନ୍ତି, କିଛି ବାବାକୁ ଜାଣିନାହାନ୍ତି, ହେଲା ଦୁର୍ବଳ ଆତ୍ମା, ତେଣୁ ତା ଶରୀର ଭିତରେ ସେ ଇଭିଲ୍ ସୋଲ୍ ପଶିଥିଲା। ଏମିତି ସେଇଦିନର ଅନୁଭବ ଯେଉଁଟାକି ଆମ ଗାଁରେ ପୁରା ହାଇଲାଇଟ୍ ହେଇଗଲା, ଯେଉଁଟା ସେମାନେ ଜାଣିପାରିଲେ ଏମାନେ ଠିକ୍ ସବୁ କରୁଛନ୍ତି। ଏଇ ଭିତରେ ପୁଣି ସେଇଦିନ ପରେ ପରେ ବି ଆମର ସବୁଆଡ଼େ ପାଖାପାଖି ଯଦି ସେଣ୍ଟର ଥିଲା ସବୁଆଡ଼େ ଟିକେ ପ୍ରଚାର ପ୍ରସାରଣ କରାଗଲା, ଆଉ ଜାଣିପାରିଲେ ଏ ଇଭିଲ୍ ସୋଲ୍କୁ କେମିତି ଆମେ ବାବାର ଶକ୍ତିଶାଳୀ କିରଣ ଆଣିକି ନିଜ ଭିତରେ ଭରପୁର କରିବା। ଆଉ ସେଇ ପାଣିର ଚାର୍ଜ, ସୁରଜ ଭାଇ ଯେଉଁ କହନ୍ତି ପରମ ପବିତ୍ର ଆତ୍ମା, ମୁଁ ସେମିତି ଡେଲି ଅମୃତବେଳା ଉଠିକି ମୋର ସେଇ ମାଷ୍ଟର ସର୍ବଶକ୍ତି ଆତ୍ମା, ପରମ ପବିତ୍ର ଆତ୍ମା, ତାକୁ 21 ଥର କଣ୍ଟିନ୍ୟୁ କରେ। ଆଉ ଆଜି ପର୍ଯ୍ୟନ୍ତ ବି ସେଇ ଅମୃତ ବେଳା ମୋର ମିସ୍ ନାହିଁ। ଯେଉଁ ଅମୃତ ବେଳାରେ ବାବା ଯାହା କହିଛନ୍ତି ମୁଁ ଗୋଟେ ଗୋଟେ କରିକି ସେ ଗୁଣକୁ ଧାରଣ କରି ଆଜି ସେଇ ଅନୁଭବର ଯେଉଁ ଯାହାଦ୍ୱାରା କି ଗୋଟେ ଇଭିଲ୍ ସୋଲ୍ ମଧ୍ୟ ଆମ ଭିତରେ ପ୍ରବେଶ କରିପାରିବନି, ସେଥିପାଇଁ ଆମେ ପରୀକ୍ଷାରେ ଜାଣିପାରିଲୁ। ତେଣୁ ବାବା ବହୁତ ଶକ୍ତିଶାଳୀ, ବାବା ଆମକୁ ଯାହା କହୁଛନ୍ତି କରାଉଛନ୍ତି, ସେଇ ମାଷ୍ଟର ସର୍ବଶକ୍ତିମାନ ଆତ୍ମା ଭିତରେ ଆମେ ସେଇ ଶକ୍ତିର କିରଣ ଭରପୁର କରିବା, ଆଉ ସାରା ସଂସାରକୁ ସାରା ବିଶ୍ୱକୁ ଆମେ ସେ କିରଣ ପହଞ୍ଚାଇବା, ଯାହାଦ୍ୱାରା କି ଯିଏ ଯେଉଁଠି ଥାଉ ନା କାହିଁକି ସବୁ ଇଭିଲ୍ ସୋଲ୍ ହେଉ, ଯେକୌଣସି ଦୁର୍ବଳ ଆତ୍ମା ହେଉ, ବ୍ୟର୍ଥ ମୁକ୍ତ ସବୁ ଆତ୍ମା ହେଉ, ସମସ୍ତଙ୍କୁ ଆମେ ମଧ୍ୟ ପରିବର୍ତ୍ତନ କରିପାରିବା। ସେଇ ମନସା ସେବା ଆଧାରରେ ଆମେ ସାରା ବିଶ୍ୱକୁ ବାବାର କିରଣ ଆଧାରରେ, ପବିତ୍ର କିରଣ ଆଧାରରେ ସମସ୍ତଙ୍କୁ ସୁଖ ଶାନ୍ତି ପ୍ରେମ ଆନନ୍ଦ ଖୁସି ଜ୍ଞାନରେ ଭରପୁର କରିପାରିବା। ଏ ହେଉଛି ଅନୁଭବ। Thanks. Om Shanti.